ସମସ୍ତଙ୍କୁ ମୋ ନମସ୍କାର। ମୁଁ ଇତିଶ୍ରୀ, ଆପଣ ସମସ୍ତଙ୍କୁ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ଏ ବ୍ଲଗ୍ଟା ମୋର ହେଉଛି ଅରୁଣାଚଳ ପ୍ରଦେଶର। ମୁଁ ପାର୍ଟ ପାର୍ଟ ଆଣୁଥିଲି, ଯେହେତୁ ମୁଁ ଏଡ଼ିଟିଂ କରିବା ପାଇଁ ଟାଇମ୍ ପାଉନଥିଲି, ତ ପାର୍ଟ ପାର୍ଟ ହିଁ ଆଣୁଥିଲି। ତ ଏଇଟାରେ ମୁଁ ଦେଖେଇବି କି ଆମେ ବାକି କେଉଁ କେଉଁ ଜାଗା ସବୁ ବୁଲିଥିଲୁ ସେଠି। ତ ଆମର ବୁଲିବା ଭିତରେ ଗୋଟେ ଯଶୱନ୍ତଗଡ଼ ୱାର୍ ମେମୋରିଆଲ ଯାଇଥିଲୁ, ଯେଉଁଟାକି ନୁରାନାଙ୍ଗ ଅରୁଣାଚଳ ପ୍ରଦେଶରେ ମାନେ ପ୍ରେଜେଣ୍ଟ ଅଛି, ଯେଉଁଟାକି ଅନର୍ କରେ ଆମର ଶ୍ରୀ ମାନେ ରାଇଫଲମ୍ୟାନ୍ ଶ୍ରୀ ଯଶୱନ୍ତ ସିଂ ରାଉତ, ମାନେ ତାଙ୍କୁ ଅନର୍ କରେ, ଯିଏକି ମାନେ ନିଜେ ଏକୁଟିଆ 72 ଘଣ୍ଟା ଲଢ଼େଇ କରିଥିଲେ, ଯେଉଁଟା ଆମର ନଭେମ୍ବର 17, 1962ରେ ଯେଉଁ ବ୍ୟାଟେଲ୍ ହେଇଥିଲା ଆମର ଚାଇନା ସହିତ। ସେ ଏକୁଟିଆ ନିଜେ ନିଜେ 72 ଘଣ୍ଟା ମାନେ ଯୁଦ୍ଧ କରିଥିଲେ। ଯୁଦ୍ଧ କରିକି ଦୁଇ ଜଣ ମାନେ ଝିଅଙ୍କ ସହାୟତାରେ, ଜଣଙ୍କ ନାଁ ଥିଲା ସେଲା ମୋନପାଗାଲ ଯିଏ ଥିଲେ, ଆଉ ଜଣଙ୍କ ନାଁ ଥିଲା ନୁରା, ତାଙ୍କ ସହାୟତାରେ ସେ ନିଜେ 72 ଘଣ୍ଟା ମାନେ ପୁରା ନିଜେ ଯୁଦ୍ଧ କରିଥିଲେ। ତାପରେ ହେଉଛି କରିକି ମାନେ 150ରୁ ମାନେ ଅଧିକ ସୋଲଜରମାନଙ୍କୁ ସେମାନେ ମାନେ ମାରିଦେଇଥିଲେ। ତ ତାଙ୍କ ମେମୋରିଆଲରେ ଏଇଟା ହେଇଛି। ତ ଭିତରକୁ ଯେତେବେଳେ ଯାଇଥିଲୁ, ସିଏ ଆମକୁ ସେଠି ଯେଉଁ ସାର୍ ଥିଲେ, ସିଏ ଆମକୁ ସେଠି କାହାଣୀ ଶୁଣେଇଥିଲେ। ବାକି ଭିତରର ଭିଡ଼ିଓ ମନା ଥିଲା କରିବା ପାଇଁକି, ଆଉ ଯେଉଁ ମାନେ ସିଏ ଯେଉଁଟା କହୁଥିଲେ ସେଇଟାର ଭିଡ଼ିଓ କରିବା ପାଇଁ ମନା ଥିଲା, ହେଲେ ମୁଁ ସେଇଟା ଆଉ ଭିଡ଼ିଓ କରିପାରିନଥିଲି। ତ ସେ ସେଇ ଜିନିଷ ହିଁ କହୁଥିଲେ କି କେମିତି କେମିତି ସେ ନିଜେ ୱାର୍ କରିଥିଲେ, କ'ଣ ହେଇଥିଲା ସବୁ ହେଇଥିଲେ। ଆଉ ସେଠି ଚାଇନିଜ୍ ସୋଲଜରମାନଙ୍କର ବି ଗ୍ରେଭୟାର୍ଡ଼ ଅଛି। ସେଠି ବହୁତ ସାରା ଚାଇନିଜ୍ ସୋଲଜର ଯେଉଁମାନେ ଡେଥ୍ ହେଇଯାଇଥିଲା ଯୁଦ୍ଧରେ, ସେମାନଙ୍କୁ ସେଠି ମାନେ ପୋତା ହେଇଛି, ତାଙ୍କୁ ବି ଅନର୍ କରାହେଇକି, ଯେହେତୁ ସେମାନେ ସୋଲଜର ଥିଲେ। ତ ଏଇଟା ଗୋଟେ ଆମର ବୁଲିବା ଜାଗା ଥିଲା। ଆଉ ସେଠି ସବୁଠି ମାନେ ଲେଖା ହେଇଛି କି କେବେ କ'ଣ ହେଇଥିଲା, କ'ଣ ନାହିଁ। ତ ଏଇଟା ଗୋଟେ ଲେଖା ହେଇଥିଲା କି ମାନେ ଯେଉଁ ଜାଗା, ସେ ଜାଗା ଉପରେ ସେମାନେ ବ୍ରିଫିଂ ଦେଇଛନ୍ତି କି ଏଇ ଜାଗାରେ ଏଇଆ ହେଇଥିଲା ବୋଲି। ତ ଏଇଟା ଚାଇନିଜ୍ ସୋଲଜର ମାନଙ୍କର ଗ୍ରେଭୟାର୍ଡ଼ ଥିଲା, ଯେଉଁଠିକି ଚାଇନିଜ୍ ସୋଲଜର ମାନେ ଇଏ ଥିଲେ। ଆଉ ସେଠି ବଙ୍କର ବି ବହୁତ ସାରା ଥିଲା, ଯେଉଁଟାକି 1962 ୱାର୍ ଟାଇମ୍ରେ ସୋଲଜର ମାନେ ଆମର ୟୁଜ୍ କରିକି, ବଙ୍କର ୟୁଜ୍ କରିକି ମାନେ ଫାଇଟ୍ କରିଥିଲେ। ତ ସେଇଟା ଥିଲା, ଏମିତି ଥିଲା। ମାନେ ଯେତେବେଳେ ସେ ଜାଗାରେ ମାନେ ହେଉଥିଲା, ମାନେ 10,000 ଫିଟ୍ ଉପରେ ମାନେ ଯେଉଁ ମାନେ ଯୁଦ୍ଧ ହେଉଥିଲା, ତ ସେଇ ଜାଗା ଗୁଡ଼ାକ ଗଲା ପରେ ମାନେ ଗୋଟେ ରୁମ ଯେମିତି ଟାଙ୍କୁରି ଉଠେ, ସେମିତି ଉଠିଲା। କାରଣ ଭାରତର ମାନେ ଯବାନମାନଙ୍କୁ ଦେଖିଲା ପରେ କି ହଁ, ସେମାନେ କେତେ କଷ୍ଟରେ ରହୁଛନ୍ତି, ଟେମ୍ପରେଚର୍ ଏତେ କମ୍ ଥାଇକି, ମାନେ ବହୁତ ଅଲଗା ପ୍ରକାର ଗୋଟେ ଏକ୍ସପିରିଏନ୍ସ ଥିଲା। ଆଉ ସେଇଟା ଏଇ ଯେଉଁ ସାଇଟ୍ଟା, ସେଇଟା 25 କିଲୋମିଟର ତାୱାଙ୍ଗରେ ମାନେ ପ୍ରେଜେଣ୍ଟ ଅଛି, ସେଲା ପାସ୍ର ଯିବା ରୋଡ଼ରେ ହିଁ ଅଛି। ଆଉ ତାପରେ ଆମର ଯଶୱନ୍ତ ସିଂ ସାର୍ଙ୍କୁ ମହାବୀର ଚକ୍ର ଦିଆହେଇଛି, ଯେଉଁଟାକି ସେକେଣ୍ଡ ହାଏଷ୍ଟ ମିଲିଟାରୀ ଡେକୋରେସନ୍ ମାନେ ତାଙ୍କୁ ଦିଆହେଇଛି, କାରଣ ସିଏ ନିଜର ମାନେ ଯେଉଁ କହନ୍ତି ସାହସିକତା, ବୀରତା, ଯେଉଁ ଯାହା ବି କହିପାରିବେ, ସେ ଦେଖେଇଛନ୍ତି। ଆଉ ସେଇ ମେମୋରିଆଲରେ ତାଙ୍କର ଗୋଟେ ଛୋଟ ଷ୍ଟାଚୁ ହେଇଛି, ତାଙ୍କର ଗୋଟେ ମାନେ ଛୋଟ ମ୍ୟୁଜିୟମ୍ ଅଛି, ଯେଉଁଟାକି ଯଶୱନ୍ତ ସିଂ ମାନେ ସ୍ମୃତିସ୍ଥଳ ଭାବରେ ବି ମାନେ ଗୋଟେ ବି ହେଇଛି। ଆଉ ମ୍ୟୁଜିୟମ୍ରେ ତାଙ୍କର ପର୍ସନାଲ ମାନେ ବିଲଙ୍ଗିଙ୍ଗସ୍ ଯେଉଁଗୁଡ଼ା, ଯେମିତିକି ୟୁନିଫର୍ମ ହଉ, ୱାଚ୍ ହଉ, ବେଲ୍ଟ ହଉ। ଆଉ ତାପରେ ଟେମ୍ପୁଲ ଗୋଟେ ଛୋଟ ଅଛି, ଯେଉଁଟାକି ପୂଜା କରାହୁଏ। ତାପରେ ହେଉଛି ସେମାନଙ୍କୁ ମାନେ ଲୋକାଲର ଯେଉଁ ଲୋକ ଅଛନ୍ତି କିମ୍ବା ଆର୍ମି ମାନେ ବି ଅଛନ୍ତି, ସେମାନଙ୍କୁ ଯେହେତୁ ଯେଉଁ ଆମକୁ ଯିଏ ପ୍ରୋଟେକ୍ଟ କରେ, ଆମର ପାଟିରୁ ବାବା ନହେଲେ ମମି ଏମିତି ପାଟିରୁ ବାହାରିଯାଏ, ତ ତାଙ୍କୁ ସେଠି ବାବା ବୋଲି, ବାବା ଯଶୱନ୍ତ ସିଂ ବୋଲି ସମସ୍ତେ ମାନେ କୁହନ୍ତି। ତାପରେ ସେଠି ଗୋଟେ ପୋଷ୍ଟ ଅଛି, ଯେଉଁଠିକି ମିଲ୍ ହେରିକା ଦିଆ ହୁଏ ତାଙ୍କୁ, ମାନେ ଡେଲି ଡେଲି ମିଲ୍ ଦିଆହେଉଛି, ଡେଲି ଡେଲି ମାନେ ତାଙ୍କ ବେଡ଼୍ ବି ଡେଲି ଡେଲି ତିଆରି କରାହେଉଛି ତାଙ୍କୁ। ମାନେ ତାଙ୍କୁ ଗୋଟେ ରେସପେକ୍ଟରେ ତାଙ୍କ ପାଇଁ ଗୋଟେ ପୁରା ଗୋଟେ ଜାଗା କରାହେଇକି ସେଠି ଯଶୱନ୍ତ ସିଂଙ୍କୁ ସବୁବେଳେ ମିଲ୍ ଦିଆହେଉଛି। ଆଉ ତାପରେ ତାଙ୍କ ପାଇଁ ବେଡ଼୍ ବି ତିଆରି କରାହେଉଛି। ତାପରେ ସେଠି ଆର୍ମି, ଇଣ୍ଡିଆନ୍ ଆର୍ମି ଭିଜିଟରମାନଙ୍କ ପାଇଁ କିମ୍ବା ଟୁରିଷ୍ଟ ମାନେ ଯେଉଁମାନେ ବି ଯାଉଛନ୍ତି, ସେମାନଙ୍କ ପାଇଁ କି ଫ୍ରି ମାନେ ଟି ଷ୍ଟଲ୍ ଅଛି, ଆଉ ଗରମ ପାଣିର ବ୍ୟବସ୍ଥା ବି ସେମାନେ କରିଛନ୍ତି। ତ ସବୁ ମାନେ ଗରମ ପାଣି ବି ମାନେ ପ୍ରୋଭାଇଡ଼ କରୁଛନ୍ତି। ତ ଏଇଟା ଗୋଟେ ଜାଗା ଥିଲା, ସେଠି ମାନେ ଫ୍ଲାଗ୍ ସବୁ ଇଣ୍ଡିଆନ୍ର ଫ୍ଲାଗ୍ ଥିଲା। ଏଇଟା ବଙ୍କର ଥିଲା, ଯେଉଁଠି ଯୁଦ୍ଧ କରୁଥିଲେ ମାନେ ଆମର ଇଣ୍ଡିଆନ୍ ଆର୍ମି ମାନେ। ବଙ୍କର 1962 ବଙ୍କର ନମ୍ବର ସବୁ ସେଠି ହେଇଯାଇଛି, ବଙ୍କର 1, ବଙ୍କର 2, ବଙ୍କର 3, ଏମିତି ସବୁ ନମ୍ବର ବି ସେଠି ହେଇଯାଇଛି ବଙ୍କରର। ଆଉ ତ ସେଠି କିଛି ଟାଇମ୍ ଆମେ ସ୍ପେଣ୍ଡ କରିଥିଲୁ, ବହୁତ ଭଲ ଲାଗିଥିଲା। ମାନେ ସେଠି ଗଲା ପରେ ଲାଗିବ କି ଆକ୍ଚୁଆଲି ସୋଲଜର ମାନେ କେତେ କଷ୍ଟ କରୁଛନ୍ତି। ତାପରେ ତାଙ୍କର ସେ ଯେଉଁ ସିଡ଼ି ଥିଲା, ସେ ସିଡ଼ିରେ ସେମାନେ ମେନସନ୍ କରିଛନ୍ତି କି ଆମକୁ ଆକ୍ଚୁଆଲି ଲାଇଫ୍ରେ କ'ଣ କ'ଣ ସବୁ ମାନେ କରିବାର ଅଛି, କ'ଣ ନ କରିବାର ଅଛି। ବହୁତ ଭଲ ଜାଗା। ଯଦି ଆପଣମାନେ କେବେ ସୁଯୋଗ ପାଉଛନ୍ତି, ତାହେଲେ ମୁଁ ତ ନିହାତି କହିବି ଆପଣମାନେ ସେଠିକି ଯାଆନ୍ତୁ ବୋଲି। ତ ସେଠିକି ବୁଲିକି ଆମେ ରିଟର୍ଣ୍ଣ କରିଥିଲୁ, କାରଣ ଆମକୁ ମାନେ ବହୁତ ସାରା ଜାଗା ବି ସେଇଦିନ କଭର୍ କରିବାର ଥିଲା। ତ ଏଇଟା ଗୋଟେ ଜାଗା ଥିଲା ଯେଉଁଟାକି ଆମେ ଯାଇଥିଲୁ।
ତାପରେ ସେଠୁ ସରିଲା ପରେ ଆମେ ବୁମଲା ପାସ୍ ଯାଇଥିଲୁ। ବୁମଲା ପାସ୍ରେ ମେନ୍ କରିକି ଆକ୍ଚୁଆଲି ସେଠି ଫଟୋ କି ଭିଡ଼ିଓ କିଛି ବି ଆଲାଉ ନଥିଲା, ତ ମୁଁ ସେଠି ଫଟୋ ଭିଡ଼ିଓ କିଛି ବି ମାନେ ଉଠେଇ ନଥିଲି। ବାକି ବାଟରେ ଗଲାବେଳେ ଗୋଟେ ଶିବ ମନ୍ଦିର ପଡ଼ିଥିଲା, ତ ସେଠି ମୁଁ ଯାଇକି ଫଟୋ କରିଥିଲି, ଭିଡ଼ିଓ କରିଥିଲି। ମୋତେ ଶିବ ବହୁତ ପସନ୍ଦ, ମୁଁ ଶିବଙ୍କୁ ବହୁତ ମାନେ। ତ ସେଠି ଭାଇ ଆମକୁ ଓହ୍ଲେଇଥିଲେ କି ଏଠି ଶିବ ମନ୍ଦିର ଅଛି ବୋଲି। ବାକି ପହଡ଼ ପଡ଼ିଯାଇଥିଲା, ମୁଁ ବାହାରୁ ହିଁ ଖାଲି ଟିକେ କବାଟ ଖୋଲିକି ଦେଖିଥିଲି। ଆଉ ତାର କିଛି ଦୃଶ୍ୟ ଏମିତି ଥିଲା। ଲେକ୍ ସେଠି ବହୁତ ସାରା ଫ୍ରୋଜନ୍ ଲେକ୍ ଅଛି, ସବୁ ଲେକ୍ ଏମିତି ଫ୍ରୋଜନ୍। ତ ଆମେ ଭିତରକୁ ଯାଇନଥିଲୁ, ବାହାରେ ବାହାରେ ହିଁ ଠିଆ ହେଇକି ଏମିତି ଫଟୋ ଆଉ ଭିଡ଼ିଓ କିଛି ଉଠେଇ ଦେଇଥିଲୁ। ଆଉ ମନ୍ଦିରରେ ଟିକେ ମୁଣ୍ଡିଆ ବି ମାରିଥିଲୁ। ମନ୍ଦିରରେ ମୁଣ୍ଡିଆ ମାରିକି ଆମେ ରିଟର୍ଣ୍ଣ କରିଯାଇଥିଲୁ, କାରଣ ଆମକୁ ବୁମଲା ଯେହେତୁ ଯିବାର ଥିଲା। ଆଉ ବୁମଲାରେ କ'ଣ ହୁଏ କି ଗ୍ରୁପ୍ ଭରିକା ଯାଆନ୍ତି, ତ ସେଠି ଟିକେ ଜଲ୍ଦି ପହଞ୍ଚିକି ଜଲ୍ଦି ଆମକୁ ଆସିବାର ଥିଲା, କାରଣ ସେଠି ଯଦି ଲେଟ୍ ହେଇଯିବ ଆମକୁ ବାହାରିକି ଆସିବା, ବୁମଲା ରାସ୍ତା ଯେହେତୁ ବହୁତ ଘାଟି ରାସ୍ତା ଥିଲା, ତ ସେଠୁ ଆମକୁ ବାହାରକୁ ଆସିବା ପାଇଁକି ଟାଇମ୍ ଲାଗିଯିବ। ସେଥିପାଇଁ ଭାଇ କହୁଥିଲେ କି ଟିକେ ଜଲ୍ଦି ଜଲ୍ଦି କରିବା ପାଇଁକି। ତ ଏଠି ମନ୍ଦିର ଆମେ ଯାଇଥିଲୁ, ସେଠି ଶିବ ମନ୍ଦିର ଥିଲା। ତାପରେ ଆମେ ତାୱାଙ୍ଗ ବୁମଲା ଯାଇସାରିଲା ପରେ ତାୱାଙ୍ଗ ଯେତେବେଳେ ଆସିଥିଲୁ, ତାୱାଙ୍ଗ ଆସିଥିଲୁ ଯେତେବେଳେ, ସେଠି ଆମେ ତାୱାଙ୍ଗର ୱାର୍ ମେମୋରିଆଲ ଯାଇଥିଲୁ, ଯେଉଁଟାକି 40 ଫୁଟ ହାଇର ବୁଦ୍ଧିଷ୍ଟ ଷ୍ଟାଇଲରେ ଗୋଟେ ସ୍ତୂପ ହେଇଛି ଅରୁଣାଚଳ ପ୍ରଦେଶରେ। ଆଉ ସେଠି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଷ୍ଟାଚୁ ବି ଅଛି, ଯେଉଁଟାକି 2420 ଇଣ୍ଡିଆନ୍ ସୋଲଜର ଯେଉଁମାନେ 1962 ସିନୋ ମାନେ ଇଣ୍ଡୋ ମାନେ ୱାର୍ରେ ଯେଉଁ ମାନେ ଡେଥ୍ କରିଥିଲେ, ସେମାନଙ୍କୁ ଏଇ ଯେଉଁ ୱାର୍ ମେମୋରିଆଲଟା ଏଇଟା ମାନେ ଡେଡିକେଟେଡ଼ କରାହେଇଛି। ଆଉ ସେଠି ସବୁଠି ଇଣ୍ଡିଆନ୍ ଆର୍ମିର ପୋଷ୍ଟର ଅଛି, ମାନେ ବହୁତ ସୁନ୍ଦର ଲାଗିବ ସେ ଜାଗାକୁ ଗଲେ। ତ ସେଠି ମାନେ ଅନର୍ କରାହୁଏ ଯେଉଁମାନେ ଯବାନ ମାନେ ଶହୀଦ ହେଇଯାଇଛନ୍ତି, ସେମାନଙ୍କୁ ଅନର୍ କରାହୁଏ। ତ ଆମେ ସେଠିକି ଯାଇଥିଲୁ। ତାପରେ ଟିକେ ଲୋକାଲର ଯେଉଁ ମାର୍କେଟ ଥିଲା, ତ ସେଇଟା ଟିକେ ଆମେ ଏକ୍ସପ୍ଲୋର କରିଥିଲୁ। ବାକି ସେଠି ଥଣ୍ଡା ଯେହେତୁ ବହୁତ ପଡ଼ୁଛି, ତ ବହୁତ ଶୀଘ୍ର ମାର୍କେଟ ଗୁଡ଼ାକ ବନ୍ଦ ହେଇଯାଏ, ବେଶୀ ମାନେ ଇଏ ବି ନଥିଲା। ଆଉ ତାପରେ ସେଦିନ ବି ଆମେ କ'ଣ କି ତାପରଦିନ ସକାଳୁ ସକାଳୁ ଆମକୁ ରିଟର୍ଣ୍ଣ କରିବାର ଥିଲା, ତ ସେଥିପାଇଁ ବେଶୀ ବୁଲାବୁଲି କରିନଥିଲୁ, ବାସ୍ ଟିକେ ବୁଲିକି ହିଁ ପଳେଇ ଆସିଥିଲୁ। ଆଉ ଏଇଟା ହିଁ ଥିଲା ଆମର ମାନେ ଅରୁଣାଚଳ ପ୍ରଦେଶ ତାୱାଙ୍ଗର ଭିଡ଼ିଓ ଏତିକି ଥିଲା। ଆମେ ତାୱାଙ୍ଗରେ ଏଇ ଜାଗା ସବୁ ବୁଲିଥିଲୁ। ବାକି ପ୍ରିଭିୟସ୍ ଭିଡ଼ିଓରେ ବି ମୋର ଅଲଗା ଜାଗା ସବୁ ମେନସନ୍ କରିଛି ମୁଁ। ତାପରେ ଆମେ ଦିରାଙ୍ଗରେ ଷ୍ଟେ କରିଥିଲୁ ଗୋଟେ ରାତି। ତ ଦିରାଙ୍ଗର ହୋଟେଲ ଗୁଡ଼ାକ ସବୁ ମାନେ ହୋଟେଲ ହଉ କିମ୍ବା ରୁମ୍ ହଉ, ସେଠି ଏମିତି ସବୁ। ସେଠି କରେଣ୍ଟ, ଆମେ ଗଲାବେଳକୁ କରେଣ୍ଟ ନଥିଲା, କରେଣ୍ଟ ପଳେଇଥିଲା। ବହୁତ ଦିରାଙ୍ଗ ଗୋଟେ ଛୋଟ ଜାଗା, ସେଠି ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ବି ରହୁଛି। ତ ଲୋକାଲ୍ ମାନେ ଯେଉଁମାନେ ସେମାନେ କହୁଥିଲେ ଟିକେ ପ୍ରୋବ୍ଲେମ୍ ରହୁଛି। ଆଉ ସେଠି ମାନେ ଆସିକି ପହଞ୍ଚିଲାକୁ ତ ପୁରା ସନ୍ଧ୍ୟା ହେଇଯାଇଥିଲା, ତ ସେଥିପାଇଁ ଟିକେ ଏମିତି ଖାଲି ବାହାରେ ଏମିତି ବୁଲିଲୁ। ମାନେ ବେଶୀ ଦୋକାନ ନାହିଁ, ଅଳ୍ପ କିଛି ଦୋକାନ ଥିଲା। ତ ଖାଲି ଟିକେ ବୁଲିକି ଏମିତି ଦେଖୁଥିଲୁ କି ସେଠି ମାର୍କେଟରେ କେମିତି କ'ଣ ଜିନିଷ ମିଳେ, କେମିତି କ'ଣ ସେ ଲୋକାଲ୍ ଜିନିଷ ଉପରେ ଟିକେ ଆଇଡ଼ିଆ କରିବୁ ବୋଲି ଯାଇଥିଲୁ। ତାପରେ ଆମକୁ ଯେଉଁ ହୋଟେଲ ଦିଆଯାଇଥିଲା, ସେ ହୋଟେଲ ସାମ୍ନାର ମାନେ ଏମିତି ଫୁଲ ସବୁ ଲଗେଇଥିଲେ ଆଉ ଭ୍ୟୁ ଏମିତି ଥିଲା। ତ ବହୁତ ଟାୟାର୍ଡ଼ ଥିଲୁ, ଶୋଇ ପଡ଼ିଥିଲୁ। ତାପରେ ସକାଳୁ ଉଠିକି ଦେଖନ୍ତୁ, ଏଇଟା ହେଉଛି ଦିରାଙ୍ଗର ଭ୍ୟୁ, ପୁରା ବହୁତ ସୁନ୍ଦର। ଯେଉଁ ଛୋଟବେଳେ ଡ୍ରଇଂ କରାହୁଏ, ସୂର୍ଯ୍ୟ ପୁରା ପାହାଡ଼ ପଛପଟୁ ମାନେ ବାହାରୁଛନ୍ତି, ତ ସେଇ ପୁରା ସିନେରୀ ଆଖିରେ ଦେଖୁଥିଲି ମୁଁ ନିଜେ। ତ ସେଥିପାଇଁ ମୁଁ ଗୋଟେ ଛୋଟ ଭିଡ଼ିଓ ଏମିତି ବନେଇଥିଲି। ସେଠି ଅଲଗା ପ୍ରକାର ଫୁଲ, ମାନେ ସେଠି ଶୀତ ଯେହେତୁ ସବୁବେଳେ ହେଉଛି, ଶୀତ ଦିନର ହିଁ ଫୁଲ, ଆଉ ବାକି ବହୁତ ସୁନ୍ଦର। ବାକି ଆମର ଏପଟେ ଆସିଲେ ସେ ଫୁଲ ବଞ୍ଚିବ କି ନାହିଁ, ତ ସେ କହୁଥିଲେ କି ଟେମ୍ପରେଚର୍ ଅଧିକାରେ ବଞ୍ଚିବନି। ତ ଆମେ ଫ୍ରେଶ୍ ହେଇକି ବାହାରି ଯାଇଥିଲୁ ଦିରାଙ୍ଗ ମୋନେଷ୍ଟ୍ରି। ସେଠି ଆମର ଯେଉଁ ମାନେ ଘର ମାନେ ହୋଟେଲର ଯିଏ ହୋମଷ୍ଟେ ହିଁ ଥିଲା, ହୋଟେଲ ତ ନଥିଲା, ହୋମଷ୍ଟେର ଯେଉଁ ଓନର୍ ଥିଲେ, ଦିଦି ଥିଲେ, ସେ କହିଲେ କି ଆପଣମାନେ ଜଲ୍ଦି ବାହାରି ଯାଆନ୍ତୁ, ଦିରାଙ୍ଗ ମୋନେଷ୍ଟ୍ରି ଦେଖିବେ, ତାଙ୍କର ସକାଳୁ ସକାଳୁ ପୁରା କେମିତି ସବୁ ଠାକୁରଙ୍କ ପାଇଁ ପୂଜା ହୁଏ, କ'ଣ ହୁଏ। ତ ମୋନେଷ୍ଟ୍ରି ତ ସବୁଠି ଏକା ହିଁ ଥିଲା, ତାୱାଙ୍ଗର ମୋନେଷ୍ଟ୍ରି ଯେମିତି ଥିଲା। ବାକି ତାୱାଙ୍ଗ ମୋନେଷ୍ଟ୍ରି ବହୁତ ବଡ଼ ଥିଲା, ଦିରାଙ୍ଗର ମୋନେଷ୍ଟ୍ରି ବହୁତ ଛୋଟ ଥିଲା। ତ ତାଙ୍କର ପୂଜା ପାଇଁକି ସବୁ ତଳେ କାର୍ପେଟ୍ ଭରିକା ସବୁ ପକାଉଥିଲେ, ଆଉ ଭିତରକୁ ବି ଆଲାଉ ଥିଲା। ମୁଁ ଭିତରକୁ ଯାଇକି ବୁଦ୍ଧଙ୍କର ଟିକେ ଏମିତି ଫଟୋ ଭିଡ଼ିଓ କରିଦେଇଥିଲି, ବହୁତ ବଢ଼ିଆ ଲାଗୁଥିଲା, ବହୁତ କାମ୍ ପୁରା ଥିଲା। ତାପରେ ସେଠି ଟିକେ ବସିଥିଲୁ, ଭିତରେ ବି ପ୍ରେ ଟିକେ ବି ଠାକୁରଙ୍କୁ କରିଥିଲୁ ଟିକେ ବସିକି। ତାପରେ ସେଠି କୁନି କୁନି ଛୁଆମାନେ, ତାଙ୍କର ସବୁ ସ୍କୁଲ ପ୍ରାୟ ପିଲାଙ୍କର ଛୁଟି ଥିଲା, ତ ବେଶୀ ପିଲା ନଥିଲେ, ବହୁତ କମ୍ ଥିଲେ, ତ ସେମାନଙ୍କ ସାଙ୍ଗେ ଟିକେ ଫଟୋ ଉଠେଇଥିଲୁ। ଏଇଟା ହେଉଛି ଦିରାଙ୍ଗର ମୋନେଷ୍ଟ୍ରି, ବହୁତ ବଢ଼ିଆ ପରିବେଶ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ଗଲେ ବି। ଆମେ ସକାଳୁ ସକାଳୁ ଯେହେତୁ ଯାଇଥିଲୁ, ଆଉ ଟିକେ ବେଶୀ ଭଲ ଲାଗୁଥିଲା। ତ ସେଦିନ ବି କ'ଣ କି କ୍ଲାଇମେଟ୍ ବି ଭଲ ଥିଲା, ଏତେ ଥଣ୍ଡା ବି ନଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ତ ଦିରାଙ୍ଗର ଏଇଠି ଥିଲା। ସେଠି ଦିରାଙ୍ଗ ମୋନେଷ୍ଟ୍ରିର ଆର୍କିଟେକ୍ଚର ଟିକେ ଅଲଗା ମୋନେଷ୍ଟ୍ରି ଠାରୁ ଅଲଗା, ତାର ମାନେ ଅଲଗା ପ୍ରକାର ଟିକେ ମାନେ ଆର୍କିଟେକ୍ଚର ତାର। ଆଉ ଆମେ ଯେହେତୁ ସାଙ୍କ୍ଟି ଭ୍ୟାଲି ମାନେ ଥିଲୁ ସେଇଠି, ସାଙ୍କ୍ଟି ଭ୍ୟାଲି ଆମେ ଯେହେତୁ ଯିବାର ଥିଲା, ତ ଦିରାଙ୍ଗ ମୋନେଷ୍ଟ୍ରି ବି ଆମେ ଭାଇ କହିଥିଲେ କି ଆମକୁ ଦିରାଙ୍ଗ ମୋନେଷ୍ଟ୍ରି ବି ଆପଣ ଦେଖିଦିଅନ୍ତୁ ବୋଲି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣ ଯାଉଛନ୍ତି ମାନେ ଗୁଆହାଟୀରୁ ଆପଣଙ୍କୁ 9ରୁ 10 କିଲୋ ମାନେ 10 ଘଣ୍ଟା ଟାଇମ୍ ଲାଗିବ। ତ ଆଉ ତେଜପୁରରୁ 7ରୁ 8 ଘଣ୍ଟା ଲାଗିବ। ଆମେ ଯେହେତୁ ତେଜପୁର ଦେଇକି ଯାଇଥିଲୁ ଗଲାବେଳକୁ, ତ ଆମକୁ ଦିରାଙ୍ଗରୁ ଆମେ ଗଲାବେଳକୁ ଆକ୍ଚୁଆଲି ବୋମଡିଲା ଭରିକା ଦେଇକି ଯାଇଥିଲୁ, ତ ଆସିଲା ବେଳକୁ ଆମେ ମାନେ ରିଟର୍ଣ୍ଣ କଲୁ ତେଜପୁର ଦେଇକି।
ତାପରେ ଆମେ ଯାଇଥିଲୁ ରିଟର୍ଣ୍ଣ କଲାବେଳକୁ ନାଗ ମନ୍ଦିର ଗୋଟେ ସେଠି ଥିଲା। ସେଠି ନାଗ ମନ୍ଦିର ଠାକୁରଙ୍କର, ମାନେ ମହାଦେବଙ୍କର ଗୋଟେ ମନ୍ଦିର ଥିଲା, ନାଗ ମନ୍ଦିର। ତ ସେଇଟା ବି ଆମର ସେଠି ଯେଉଁ ପ୍ରିଷ୍ଟ ଥିଲେ, ସିଏ ଆମକୁ ନାଗ ମନ୍ଦିରର ଷ୍ଟୋରି କହିଥିଲେ। ଯେବେ ଆମର ପ୍ରୋଜେକ୍ଟ ତୁସ୍କାର ହେଉଥିଲା, ମାନେ ସେତେବେଳେ ଲେବର ମାନେ ଯେଉଁମାନେ କାମ କରୁଥିଲେ, ସେମାନେ ସବୁବେଳେ ପେୟାର ଅଫ୍ ସ୍ନେକ୍ସକୁ ମାନେ ସ୍ପଟ୍ କରୁଥିଲେ ସବୁବେଳେ। ତ ଗୋଟେ ନାଗ ଆଉ ଗୋଟେ ନାଗୁଣୀକି ସେମାନେ ସ୍ପଟ୍ କରୁଥିଲେ। ତ କିଛି ଦିନ କାମ କଲା ପରେ ସେଇ ଯେଉଁ ୱାର୍କର ମାନେ ଥିଲେ, ସେମାନେ ନାଗକୁ ମାରି ଦେଇଥିଲେ। ତ ଯେତେବେଳେ ନାଗକୁ ମାରି ଦେଇଥିଲେ, ତ ସେତେବେଳେ ବହୁତ ସାରା କାମ ତାଙ୍କର, ନାଗଙ୍କର ଡେଥ୍ ପରେ ବହୁତ ସାରା କାମ ତାଙ୍କର ହେଇପାରିଲାନି। ତ ମାନେ ଯେଉଁ ବି କାମ କରୁଥିଲେ, ସେ କାମଗୁଡ଼ା ସବୁ ଭାଙ୍ଗି ଯାଉଥିଲା ଆଇଦର ନହେଲେ କିଛି ଗୋଟେ କିଛି ଡିଷ୍ଟର୍ବାନ୍ସ ହେଉଥିଲା। ତ ସେଥିପାଇଁକି କିଛି କାମ ହେଇପାରୁନଥିଲା। ତ ସେଇ ଯେଉଁ ଫିମେଲ୍ ସ୍ନେକ୍ ଥିଲା, ମାନେ ନାଗୁଣୀକି ଶାନ୍ତ କରିବା ପାଇଁକି ଆମର ମେଜର କେ ରାମସ୍ୱାମୀ ବୋଲି ଜଣେ ଥିଲେ ଇଞ୍ଜିନିୟର, ଯିଏକି 984 ଇଞ୍ଜିନିୟର ୱାର୍କ ସେକ୍ସନରେ ମାନେ ଥିଲେ। ସିଏ କ'ଣ କରିଥିଲେ ନା ଏଇ ମନ୍ଦିର କରିଥିଲେ 1966 ମସିହାରେ। ବାକି ମୁଁ ମାନେ ସେ ମାନେ ଠାକୁରଙ୍କର ଭିଡ଼ିଓ ମୁଁ କରିନଥିଲି, କାରଣ ମୁଁ ଯେଉଁ ଜାଗାକୁ ଯାଏ ସେଠି ପ୍ରାୟ ଠାକୁରଙ୍କର ଟିକେ ଭିଡ଼ିଓ କରିବା ପାଇଁ ଆଭଏଡ଼ କରେ। ମୋତେ ଟିକେ ଡର ବି ଲାଗେ କରିବା ପାଇଁ, ମୁଁ ଜାଣିନି କ'ଣ ପାଇଁକି। ତ ସେଥିପାଇଁକି ମୁଁ କରିନଥିଲି। ବାକି ମନ୍ଦିରର ଭିଡ଼ିଓ ମୁଁ କରିଥିଲି। ଭିତରକୁ ଯାଇଥିଲି ମୁଁ, ବାସ୍ ମୁଣ୍ଡିଆ ମାରିକି ଠାକୁରଙ୍କୁ ପଳେଇ ଆସିଲି, ବାକି ଭିଡ଼ିଓ କରିନଥିଲି। ଆଉ ତାପରେ ନା ମାନେ ଆମର ଯେଉଁ ନାଗପଞ୍ଚମୀ ହୁଏ, ସେ ତାଙ୍କର ମାନେ ସେଇ ଟାଇମ୍ରେ ବହୁତ ସାରା ଭିଜିଟର ଆସନ୍ତି। ତାଙ୍କର ସବୁ ରିଚୁଆଲ୍ ଯେମିତି ସବୁ ମାନେ ମିଲ୍କ ଭରିକା ଦିଅନ୍ତି ସବୁ, ତାଙ୍କୁ ମାନେ ଅନର୍ କରିବା ପାଇଁକି ତାଙ୍କର ଯେଉଁ ଦେବତାଙ୍କୁ ସେ ଯାହା ବି କରିବା କଥା ସେମାନେ କରନ୍ତି। ତ ଏଇଟା କାମେଙ୍ଗ ରିଭର ପାଖରେ ହିଁ ମାନେ ଅଛି। ବହୁତ ସାରା ଗ୍ରିନେରୀ ଅଛି, ବହୁତ ମାନେ ବହୁତ ସୁନ୍ଦର ଗୋଟେ ରିଭର ଅଛି, କାମେଙ୍ଗ ରିଭର। ତ ଏଇଟା ଗୋଟେ ଥିଲା ମାନେ ଆମେ ଯାଇଥିଲୁ ନାଗ ମନ୍ଦିର ଗୋଟେ। ସେଠି ମାନେ ଆମର ଯେଉଁ ଗ୍ରହମାନଙ୍କର ବି ସବୁ ପ୍ରତିଷ୍ଠା ମାନେ କରାହେଇଛି। ଆଉ ସିନେରୀ ତ ବହୁତ ସୁନ୍ଦର ଥିଲା, ମାନେ ଆସିବା ପାଇଁ ବି ଇଚ୍ଛା ହେଉନଥିଲା। ଆଉ ସେଠି ସବୁ ମାନେ ଗ୍ରହମାନଙ୍କୁ ଏମିତି ରଖାହେଇଛି। ତ ସେଠି ଟିକେ ଟାଇମ୍ ସ୍ପେଣ୍ଡ କରିଥିଲୁ। ବାକି ତଳକୁ ଯିବା ପାଇଁ ଟାଇମ୍ ନଥିଲା, ତ ସେଥିପାଇଁ ଯାଇନଥିଲୁ। ମୋତେ ବହୁତ ଇଚ୍ଛା ଥିଲା ସେଠି ନଦୀ ପାଖରେ ବସିକି ଫଟୋ ଉଠାଇବା ପାଇଁ। ବାକି ମୋବାଇଲରେ ବି ଆଉ ଏତେ ଫଟୋ, ବହୁତ ସାରା ଫଟୋ ହେଇଥିଲା ସେମ୍ ଜାଗାରେ, ତ ମୁଁ ସେଥିପାଇଁ ଆଉ ଫଟୋ ଟିକେ କରିବା ପାଇଁକି ଆଭଏଡ଼ କରୁଥିଲି। ମୁଁ ଆକ୍ଚୁଆଲି ଏବେ ୟୁଟ୍ୟୁବ୍ କରୁଛି ବୋଲି ନୁହଁ, ମୁଁ ଆଗରୁ ବି ଯୁଆଡ଼େ ଯାଏ ବି ସେଇ ଜାଗା ବିଷୟରେ ମୋତେ ଟିକେ ଜାଣିବାକୁ ବହୁତ ମାନେ କ'ଣ ମାନେ ଆଗ୍ରହ ଥାଏ କି ହଁ, ଏଇ ଜାଗା କ'ଣ ପାଇଁ କି କାହିଁକି ହେଇଛି, କ'ଣ ହେଇଛି। ତ ମୋତେ ଭଲ ଲାଗେ ଟିକେ ଇଣ୍ଟରାକ୍ସନ୍ କରିବା ପାଇଁକି। ତ ସେଠି ଆମେ ବହୁତ ଟାଇମ୍ କଥା ହେଇଥିଲୁ। ଲୋକାଲ୍ ବି ଯେଉଁମାନେ ସବୁ ଜୁସ୍ ଭରିକା ଦେଉଥିଲେ, ଫ୍ରୁଟ୍ସ ଭରିକା ଦେଉଥିଲେ, ତାଙ୍କ ସାଙ୍ଗେ ବି ଆମେ କଥା ହେଇଥିଲୁ। ମାନେ ତାଙ୍କଠୁ ଷ୍ଟୋରି, ମାନେ ଲୋକାଲ୍ ଲୋକଙ୍କଠୁ ତାଙ୍କର ଷ୍ଟୋରି ଶୁଣିବା ପାଇଁ ବହୁତ ଭଲ ଲାଗେ। ଆମେ ଯେତେ ନେଟ୍ରେ ସର୍ଚ୍ଚ କରୁ କି ଯାହା ବି କରୁ, ସେଇଟା ନେଟ୍ରେ ସର୍ଚ୍ଚ କଲେ ଏତେ ମନେ ରୁହେନି। ମୋର ତ କିଛି ମନେ ରୁହେନି ନେଟ୍ରେ ମୁଁ ସର୍ଚ୍ଚ କଲେ, କିନ୍ତୁ ଲୋକାଲ୍ ଲୋକଙ୍କଠୁ ଯେତେବେଳେ ଶୁଣିଥିବ ଗୋଟେ ଷ୍ଟୋରି କି କ'ଣ, ସେଇଟା ଟିକେ ମନେ ରହିଯାଏ କି ହଁ, ଏମିତି ହେଇଥିଲା ବୋଲିକି କ'ଣ। ତ ସେଇ ଯେଉଁ ପୁରୋହିତ ବି ଥିଲେ, ସେ ବହୁତ ବଢ଼ିଆ ଥିଲେ। ସେ ବି ବଢ଼ିଆ ସେ ଆମକୁ ବୁଝଉଥିଲେ। ଆଉ ଯେତେବେଳେ ମୁଁ ଏଣ୍ଟ୍ରି କରିଥିଲି, ସେତେବେଳେ ଭିଡ଼ିଓ ବନେଇ ପାରିନଥିଲି, ତ ମାନେ ଆଗର, ତ ସେଥିପାଇଁ ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଗର ଦୃଶ୍ୟ ଏମିତି ଥିଲା, ବହୁତ ସୁନ୍ଦର ଥିଲା। ମାନେ ସେଠି ତ ଯେଉଁ ଜାଗାକୁ ଗଲେ ସେ ଜାଗାର ସିନେରୀ ଏତେ ଭଲ ଥିଲା ଯେ ଆସିବା ପାଇଁ କି ଇଚ୍ଛା ହେଉନଥିଲା। ତ ବହୁତ ବଢ଼ିଆ ଲାଗୁଥିଲା ଯାଇକି ଇଏ ପାଇଁ। ତାପରେ ପୁଣି ଆମେ ପଳେଇ ଆସିଥିଲୁ ଅର୍କିଡ଼ ରିସର୍ଚ୍ଚ ସେଣ୍ଟର, ଯେଉଁଟାକି ଟିପିରେ ଥିଲା। ବାକି ସେଠି ଆମେ ଯେଉଁ ଟାଇମ୍ରେ ପହଞ୍ଚିଲୁ, ସେଠି ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ସେଥିପାଇଁ ଆମକୁ ଯେଉଁ ଟିକେଟ୍ ଦେଉଥିଲେ, ସେ ଟିକେଟ୍ ମାନେ ଦେବା ପାଇଁକି ସେ ଭାଇ ହିଁ ନଥିଲେ। ତ ସେଠି ଆଲାଉ ଥିଲା କି ବିନା ଟିକେଟ୍ରେ ମାନେ କରିହେବନି। ତ ଭିତରକୁ ଆମେ ଯାଇଥିଲୁ, ବାକି ଯେଉଁ ସେଇଟା ଦେଖିପାରିଲୁନି ଆମେ, କାରଣ ଯେହେତୁ ଟିକେଟ୍ କରିନଥିଲୁ।
ଅର୍କିଡ଼ ଭରିକା ଥିଲା,
ତାପରେ କ୍ୟାମେରା ବି ଲାଗିଥିଲା, ତ ଡର ଲାଗିଲା। ଅବଶ୍ୟ ସିଏ ପଛରେ ଆମେ ବାହାରିକି ଆସିଲା ପରେ କହିଲେ କି ହଁ, ତୁମେମାନେ ଯାଇକି ଦେଖିପାରିବ ବୋଲି। କିନ୍ତୁ ବାକି ଆମକୁ ଡର ଲାଗିଲା, ଯେହେତୁ ଆମ ପାଖେ ଟିକେଟ୍ ନଥିଲା, ସେଥିପାଇଁ କି ଆମେ ଏତେ ମାନେ ଯାଇପାରିଲୁନି ଭିତରକୁ। ତଥାପି ଯାହା ଅଳ୍ପ ଅଳ୍ପ ମୁଁ ଦେଖେଇଥିଲି, ମୁଁ ଟ୍ରାଏ କଲି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଇ ଦେବା ପାଇଁକି। ତ ଏଇଟା ସେ ଜାଗା ଥିଲା। ସେଠି ଅର୍କିଡ଼ର ଗ୍ଲାସ୍ ହାଉସ୍, ମାନେ ଗ୍ଲାସ୍ ହାଉସ୍ ଅଛି। ଆଉ ମାନେ କାମେଙ୍ଗ ରିଭରର ମାନେ ବ୍ରାଞ୍ଚ, ମାନେ ଇଏରେ ବ୍ୟାଙ୍କରେ ହିଁ ସେଇଟା ମାନେ ଅଛି। 600ରୁ ପ୍ଲସ୍ ଅର୍କିଡ଼ ସ୍ପେସିସ୍ ସେଠି ଅଛନ୍ତି। ମାନେ ସେଇଟା ହେଉଛି କ'ଣ, ମାନେ ଯେଉଁ କହନ୍ତି ପୁରା ଲାର୍ଜେଷ୍ଟ ମାନେ ଅର୍କିଡ଼ିଆରିୟମ୍, ମାନେ ଏସିଆର ସବୁଠୁ ଲାର୍ଜେଷ୍ଟ। ସେଠି ବହୁତ ପ୍ରକାର ଅର୍କିଡ଼ ଅଛି। ତ ସେଇଟା ଆମେ ଗୋଟେ ଜାଗା ବୁଲିଥିଲୁ। ତାପରେ ହେଉଛି ସେଠି ଆଉ ବହୁତ ସାରା କାକ୍ଟସ୍ ପ୍ଲାଣ୍ଟ ବି ସେମାନେ ରଖିଛନ୍ତି। ତାପରେ ହେଉଛି tissue culture laboratory, orchid museum, herbarium, ବହୁତ ସାରା ଜିନିଷ ସେଠି ଅଛି ଦେଖିବା ପାଇଁକି। ତ ସେଇଟା ଦେଖିଥିଲୁ। ତାପରେ ସନ୍ଧ୍ୟାରେ ଟିକେ ଆମେ ଆସାମର ଲୋକାଲ୍ ଶାଢ଼ୀ ସପିଂ କରିବା ପାଇଁ ଯାଇଥିଲୁ।
ମୋ ମମି ଆଉ ନାନୀଙ୍କ ପାଇଁକି ଆଣିବାର ଥିଲା, ତ ମୁଁ ଏଇ ଶାଢ଼ୀଟା ଆଣିଥିଲି। ମାନେ ଟିପିରେ ବାକି ବେଶୀ ଆମେ ବୁଲି ପାରିନଥିଲୁ, ତ ଜଲ୍ଦି ଜଲ୍ଦି କାମ ସାରିକି ଆମେ ପଳେଇ ଆସିଥିଲୁ କି ଯେହେତୁ ଆସାମ ଯାଇଥିଲୁ, ଆସାମର ଲୋକାଲ୍ କିଛି ଜିନିଷ ଆଣିବୁ ବୋଲି। ତ ମୁଁ ଶାଢ଼ୀ ଆଣିଥିଲି ମମି ପାଇଁ, ନାନୀ ପାଇଁ ମୁଁ ଏଇ ଦୁଇଟା ହିଁ ଆଣିଥିଲି। ତାପରେ ଲୋକାଲ୍ ମାର୍କେଟ ଟିକେ ସେଠି କରିଥିଲୁ ଆଉ ସେଠି ଗୁପଚୁପ୍ ଖାଇଥିଲୁ। 5ଟା ଗୁପଚୁପକୁ ସେମାନେ ମାନେ ଯେଉଁ ତାଙ୍କର 100 ଟଙ୍କାର 5ଟା ଗୁପଚୁପ୍ ସେମାନେ ଦିଅନ୍ତି, କାରଣ ତାଙ୍କର 7000 କ'ଣ ଟ୍ୟାକ୍ସ ନା କ'ଣ ଏମିତି ଦେଉଛନ୍ତି। ବାକି ସେଇଟା ମୁଁ ବେଶୀ ବୁଝିନଥିଲି, ତ ମୁଁ ଭିଡ଼ିଓରେ କହୁନି, ମାନେ ଇଏ ହେବ। ତାପରେ ସେଠି ତାଙ୍କର ଏଇ ଲୋକାଲ୍ ମାର୍କେଟରେ ଯାହା ବି ଖୋଜିବେ ଆପଣଙ୍କୁ ସବୁ ମିଳିବ। ସବୁ ଜିନିଷ ଶସ୍ତାରେ ପୁରା ମିଳିବ। ମାନେ ଗ୍ୟାଙ୍ଗଟକ୍ର ଯେଉଁ ମାର୍କେଟ ଯେମିତି, ଏଠି ଆସାମର ସେମିତି ମାର୍କେଟ। ଖାଇବାଠୁ ଆରମ୍ଭ କରିକି ଲୁଗା ଆଉ ସ୍ୱେଟର, ତାପରେ କପଡ଼ା, ଯାହା ବି ଆପଣ ଖୋଜିବେ ସବୁ ମିଳିବ। ତ ମାନେ ମୁଁ ଯାଇଥିଲି ଟିକେ ମାର୍କେଟର ମାନେ ବୁଲିବା ପାଇଁକି, ରାତିରେ ଏମିତି ଯାଇଥିଲୁ, ତ ମାର୍କେଟ ବି ବୁଲିକି ଆସିଥିଲୁ। ତାପରେ ସକାଳୁ ଉଠିଲା ପରେ ଆମେ ଟିକେ ମନ୍ଦିର ଯାଇଥିଲୁ ବୁଲିବା ପାଇଁକି, ଯେଉଁଟାକି ଆମର ପୂର୍ବ ତିରୁପତି ବାଲାଜୀ ଟେମ୍ପଲ୍ କୁହାହେଉଛି, ଯେଉଁଟାକି ଗୁଆହାଟୀ ପାଖାପାଖି ଆସାମରେ ଅଛି। ବହୁତ ସିଷ୍ଟମେଟିକ୍ ଥିଲା ମନ୍ଦିର ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ବହୁତ ସାରା ଗଛ ଲାଗିଥିଲା, ବହୁତ ସୁନ୍ଦର ଥିଲା, ଭଲ ଲାଗୁଥିଲା। ଭିତରକୁ ଯାଇଥିଲୁ ବୁଲିବା ପାଇଁ, ବାକି ଭିତରର ଫଟୋ ମୁଁ ଉଠେଇ ପାରିଲିନି। ଏଇଟା ଥିଲା ମୋର ଆସାମ ଆଉ ଅରୁଣାଚଳର ବୁଲା। ଏମିତି ଏତିକି ଜାଗା ସବୁ ଯାଇଥିଲୁ ବୁଲିବା ପାଇଁ। ତାପରେ ଗୋଟେ ୱାଇଲ୍ଡ ଲାଇଫ୍ ସେଞ୍ଚୁଆରୀ ଗୋଟେ ଥିଲା, ପାକି ଟାଇଗର ମାନେ ରିଜର୍ଭ ୱାଇଲ୍ଡ ଲାଇଫ୍ ସେଞ୍ଚୁଆରୀ ଗୋଟେ, କାମେଂ ମାନେ ଟିପି ଯେଉଁ ରିସର୍ଚ୍ଚ ସେଣ୍ଟର ପଛପଟେ ହିଁ ଥିଲା। ବାକି ସେଠି ଖାଲି ଉଠିକି ଏମିତି ଫଟୋ ଭିଡ଼ିଓ କରିଦେଇଥିଲୁ। କାମାକ୍ଷା ମନ୍ଦିର ଯାଇଥିଲି, ଯାହାର ସର୍ଟସ୍ ମୁଁ ଦେଇଥିଲି। ସେଠି ମୋତେ ଜଣେ ଆଣ୍ଟି ଦେଖା ହେଇଥିଲେ, ସେ ଗୁଜୁରାଟରୁ ଆସିଥିଲେ। ସିଏ ଆକ୍ଚୁଆଲି ଟ୍ରେକିଂ ଅଫିସର ଥିଲେ, ଏବେ ଜବ୍ ପରେ ସିଏ ଏବେ ବୁଲାବୁଲି କରୁଛନ୍ତି। ତାଙ୍କ ସହିତ ମୋର ଭେଟ ହେଇଥିଲା। ଆମ ଗ୍ରୁପ୍ ଆଉ ତାଙ୍କ ଗ୍ରୁପ୍, ଦୁଇଟା ଗ୍ରୁପ୍ ଆମେ ଯାଇଥିଲୁ ତାଉ। ତ ବହୁତ ବଢ଼ିଆ ମେମୋରେବୁଲ୍ ଏକ୍ସପିରିଏନ୍ସ ଗୋଟେ ଥିଲା। ମୋତେ ଅରୁଣାଚଳ ବହୁତ ଦିନରୁ କରିବାର ଥିଲା, ବାକି ମୁଁ କରିପାରୁନଥିଲି। ତ ଯେବେ ହେବାର ଥାଏ, କାମାକ୍ଷା ମନ୍ଦିର ବି ମୋର ହେଇଗଲା। ତ ଭିଡ଼ିଓ ଭଲ ଲାଗିଥିଲେ ନିହାତି ସେୟାର କରିବେ। Thank you for watching.